ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଡିଭାଇନ୍ ଆଷ୍ଟ୍ରୋ ସାଇନ୍ସର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ପୌଷ ପୂର୍ଣ୍ଣିମା, ଏହାର ମହତ୍ତ୍ୱ କ'ଣ ରହିଛି ଏବଂ ଏଥିସହିତ ଗୁରୁ ପୂର୍ଣ୍ଣିମା ବ୍ରତ, 12 ଗୋଟି ରାଶିର ଫଳାଫଳ କିପରି ରହିବ ଏବଂ ଲକ୍ଷ୍ମୀ ପ୍ରାପ୍ତି ପାଇଁ କେଉଁ କେଉଁ ଉପାୟ ଗୁଡ଼ିକ କରିବେ, କେଉଁ କେଉଁ ଦାନ ଗୁଡ଼ିକ ଆପଣ କଲେ ଶୁଭ ଫଳ ଗୁଡ଼ିକ ପ୍ରାପ୍ତ ହେବ, ସେ ବିଷୟରେ ସମ୍ପୂର୍ଣ୍ଣ ରୂପେ ଆମେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ପୌଷ ମାସ ସମ୍ପୂର୍ଣ୍ଣ ରୂପେ ସୂର୍ଯ୍ୟ ନାରାୟଣଙ୍କ ପାଇଁ ସମର୍ପିତ ହୋଇଥାଏ ଏବଂ ପୂର୍ଣ୍ଣିମା ତିଥି ସମ୍ପୂର୍ଣ୍ଣ ରୂପେ ଚନ୍ଦ୍ରଦେବଙ୍କ ପାଇଁ ମଧ୍ୟ ସମର୍ପିତ ହୋଇଥାଏ। ତେଣୁ ଆଜିର ଦିନରେ ଆପଣ ଯଦି ଉଭୟ ରବି ଏବଂ ଚନ୍ଦ୍ରଙ୍କର ପୂଜା କରୁଛନ୍ତି, ଆପଣଙ୍କ ପାଇଁ ଦିନଟି ଅନେକ ସୁଖ ସାବ୍ୟସ୍ତ ହେବା ସହିତ ଆପଣଙ୍କ ଜୀବନରେ ମଧ୍ୟ ସୁଖ ଶାନ୍ତି ଆସିବାର ସମ୍ଭାବନା ଅଧିକ ରହିବ। ଏବଂ ଯେହେତୁ ଆଜିର ଦିନରେ ଗୁରୁବାର ରହୁଛି ଏବଂ ପୌଷ ମାସର ପୂର୍ଣ୍ଣିମା ରହୁଛି, ତେଣୁ ଗୁରୁ ପୂର୍ଣ୍ଣିମା ରହୁଥିବାରୁ ଗୁରୁ ପୂର୍ଣ୍ଣିମା ବ୍ରତ ଯେଉଁମାନେ କରିବେ ତାଙ୍କ ଜୀବନରେ ମଧ୍ୟ ଅନେକ ସଫଳତା ଆସିବା ସହିତ ଜୀବନରେ ମଧ୍ୟ ସୁଖ ସମୃଦ୍ଧି ବୃଦ୍ଧି ହେବାର ଅନେକ ଯୋଗ ରହିଛି। ପ୍ରାତଃ ସମୟରେ ଆପଣ ଯଦି ଆଜି ଗଙ୍ଗା ସ୍ନାନ କରୁଛନ୍ତି କିମ୍ବା ପବିତ୍ର ନଦୀରେ ସ୍ନାନ କରୁଛନ୍ତି, ଅନେକ ପାପ ମୋଚନ ମଧ୍ୟ ହୋଇଥାଏ। ଯଦି ସୁବିଧା ନାହିଁ ଆପଣଙ୍କ ପାଖରେ, ତାହେଲେ ସ୍ନାନ ଜଳରେ ଆଜି ଯଦି ଶ୍ଵେତ ସୋରିଷ ସହିତ ସର୍ବସୋଧି ଜଳରେ ପକାଇ ଯଦି ସ୍ନାନ କରୁଛନ୍ତି, ତାହେଲେ ଅଲକ୍ଷ୍ମୀ ଦୂରୀଭୂତ ହୋଇଥାନ୍ତି, ଲକ୍ଷ୍ମୀ ପ୍ରାପ୍ତି ହୋଇଥାନ୍ତି। ଏବଂ ଏଥିସହିତ ସ୍ନାନ ଜଳରେ ଗଙ୍ଗା ଜଳ ମିଶାଇ ମଧ୍ୟ ଆପଣ ସ୍ନାନ କଲେ କିଛି ପରିମାଣରେ ଆପଣଙ୍କୁ ମଧ୍ୟ ଶୁଭ ଫଳ ଗୁଡ଼ିକ ପ୍ରାପ୍ତ ହୋଇଥାଏ। ସ୍ନାନ କଲା ପରେ ଆପଣ ସର୍ବପ୍ରଥମେ ସୂର୍ଯ୍ୟଦେବଙ୍କ ଉଦ୍ଦେଶ୍ୟରେ ସୂର୍ଯ୍ୟ ପୂଜା କରିବେ ଏବଂ ସୂର୍ଯ୍ୟଙ୍କର ମନ୍ତ୍ରକୁ ଆପଣ ଆଜି ଯେତେ ଅଧିକରୁ ଅଧିକ ପାରିବେ ଜପ କରିବେ। ଯେଉଁମାନେ ବ୍ରତ ରଖିବେ ସେମାନେ ସୂର୍ଯ୍ୟ ପୂଜା କଲା ପରେ ବିଷ୍ଣୁ ଭଗବାନଙ୍କୁ ପୂଜା କରି ବ୍ରତ ଆରମ୍ଭ କରିବେ ଏବଂ ଓଁ ନମୋ ଭଗବତେ ବାସୁଦେବାୟ ମନ୍ତ୍ରକୁ ଯେତେ ଅଧିକରୁ ଅଧିକ ପାରିବେ ଜପ କରିବେ ଏବଂ ଏଥିସହିତ ସତ୍ୟନାରାୟଣ ବ୍ରତ କଥା ମଧ୍ୟ ପାଠ କଲେ ଅତ୍ୟନ୍ତ ଶୁଭ ଫଳ ଗୁଡ଼ିକ ପ୍ରାପ୍ତ ହେବ। ଲକ୍ଷ୍ମୀ ପ୍ରାପ୍ତି ପାଇଁ, ଅଲକ୍ଷ୍ମୀ ଦୂରୀଭୂତ କରିବା ପାଇଁ ଦିବା 10ଟା ସମୟରେ ଆପଣ ଅଶ୍ୱତ୍ଥ ଗଛ ମୂଳରେ ମିଠା ଜଳ ଅର୍ପଣ କରନ୍ତୁ ଏବଂ ପୂଜା ଟିକେ କରନ୍ତୁ, ଶୁଭ ଫଳ ଗୁଡ଼ିକ ଆପଣଙ୍କୁ ପ୍ରାପ୍ତ ହେବ। ସନ୍ଧ୍ୟା ସମୟରେ ଲକ୍ଷ୍ମୀ ପ୍ରାପ୍ତି ପାଇଁ ଆପଣ ଲକ୍ଷ୍ମୀ ମାଙ୍କର ପୂଜା ବେଲ ଗଛ ମୂଳରେ କରିପାରିବେ। ଏହାର ଏକ ଭିଡ଼ିଓ ରହିଛି, ଆପଣ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ ରହିଛି, ତାକୁ କ୍ଲିକ୍ କରି ସମ୍ପୂର୍ଣ୍ଣ ରୂପେ ବିଧି କିପରି ରହିଛି ଲକ୍ଷ୍ମୀ ପ୍ରାପ୍ତି ପାଇଁ ଜାଣିପାରିବେ। ଏବଂ ଏଥିସହିତ ଚନ୍ଦ୍ରଙ୍କ ଉଦ୍ଦେଶ୍ୟରେ ଆପଣ ଅର୍ଘ୍ୟ ମଧ୍ୟ ସନ୍ଧ୍ୟା ସମୟରେ ପ୍ରଦାନ କରିବେ। ଏବଂ ଆଜିର ଦିନରେ ମଧ୍ୟ ଆପଣ ଯଦି ଭଗବତ ଗୀତା ପାଠ କରୁଛନ୍ତି, ରାମାୟଣ ପାଠ କରୁଛନ୍ତି, ବିଷ୍ଣୁ ସହସ୍ରନାମ ପାଠ କରୁଛନ୍ତି ଏବଂ ସତ୍ୟନାରାୟଣ ବ୍ରତ କଥା ଯଦି ପାଠ କରୁଛନ୍ତି, ଅନେକ ଗୁଡ଼ିଏ ଶୁଭ ଫଳ ପ୍ରାପ୍ତ ହୋଇଥାଏ, ପାପ ଦୂରୀଭୂତ ହୋଇଥାଏ। ଏବଂ ଏଥିସହିତ ଆଜିର ଦିନରେ ଆପଣ ନିଜର ସକ୍ଷମ ଅନୁଯାୟୀ ଗରିବ ଅସହାୟ ଲୋକଙ୍କୁ ବସ୍ତ୍ର ଦାନ ସହିତ ଅନ୍ନ ଦାନ ଯଦି ଦେବେ, ତାହେଲେ ଆପଣଙ୍କର ସମସ୍ୟା କମିବ, ଆପଣଙ୍କ ଜୀବନରେ ମଧ୍ୟ ଅନେକ ଉନ୍ନତି ଆସିବାର ସମ୍ଭାବନା ଗୁଡ଼ିକ ରହିବ। ଦର୍ଶକ ବନ୍ଧୁ, ଏଥିସହିତ ଆଜିର ଦିନରେ ମେଷ ଠାରୁ ମୀନ ରାଶିର ବ୍ୟକ୍ତିମାନେ ନିଜର ସକ୍ଷମ ଅନୁଯାୟୀ ଗ୍ରହ ବିପ୍ରଙ୍କୁ ମଧ୍ୟ ଯଦି ଆପଣ ଆଜି ହଳଦୀ, ହଳଦିଆ ବସ୍ତ୍ର, ଶର୍କରା, ହଳଦିଆ ଦ୍ରବ୍ୟ କିଛି ଏବଂ ଏଥିସହିତ ବୁଟ ଡାଲି, ଗୁଡ଼, ଗହମ ଇତ୍ୟାଦି ଯଦି ଦାନ ଦେଉଛନ୍ତି, ଅନେକ ପୁଣ୍ୟ ଫଳ ଗୁଡ଼ିକ ପ୍ରାପ୍ତ ହେବ। ଆଜିର ଦିନରେ ଶ୍ରୀ ଜଗନ୍ନାଥ ମନ୍ଦିର ସହିତ ଭାରତବର୍ଷର ଅନ୍ୟାନ୍ୟ ବିଷ୍ଣୁ ମନ୍ଦିରରେ ପୁଷ୍ୟା ଅଭିଷେକ ଉତ୍ସବ ପାଳନ କରାଯିବ। ଆଜି ପୂର୍ଣ୍ଣିମା ତିଥି ରାତ୍ର 12ଟା ବାଜି 49 ମିନିଟ୍ ପର୍ଯ୍ୟନ୍ତ ରହିବ। ଅହୋରାତ୍ର କର୍କଟ ଚନ୍ଦ୍ର ରହିବ। ପୁଷ୍ୟା ନକ୍ଷତ୍ର ପ୍ରାତଃ ସମୟରୁ ରାତ୍ର 3ଟା ବାଜି 53 ମିନିଟ୍ ପର୍ଯ୍ୟନ୍ତ ରହିବ। ଆଜିର ଦିନରେ ମାଛ ମାଂସ ଖାଇବା ମନା ଅଟେ। ଯୋଗିନୀ ବାୟୁକୋଣରେ ରହିବେ, ତେଣୁ ଉତ୍ତର ପଶ୍ଚିମ ଦିଗରେ ଦୂର ସ୍ଥାନକୁ ଯାତ୍ରା କରିବା ଆଜି ନିଷେଧ ଅଟେ। ରାହୁକାଳର ସ୍ଥିତି ଯଦି ଦେଖିବା, ଦିବା 1:23 ଠାରୁ ଦିବା 2ଟା ବାଜି 47 ମିନିଟ୍ ପର୍ଯ୍ୟନ୍ତ ରାହୁ କାଳର ସମୟ ରହିବ। ଏହି ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଶୁଭ ସମୟର ସ୍ଥିତି ଯଦି ଦେଖିବା, ପ୍ରାତଃ ସମୟରୁ ଦିବା 9ଟା ବାଜି 10 ମିନିଟ୍ ପର୍ଯ୍ୟନ୍ତ ଏକ ଶୁଭ ସମୟ ରହୁଛି। ପୁନଶ୍ଚ ଦିବା 10ଟା ବାଜି 33 ମିନିଟ୍ ଠାରୁ ଦିବା 11ଟା ବାଜି 56 ମିନିଟ୍ ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହୁଛି। ତତ୍ପରେ ଦିବା 2ଟା ବାଜି 48 ମିନିଟ୍ ଠାରୁ ସନ୍ଧ୍ୟା 5ଟା ବାଜି 27 ମିନିଟ୍ ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହୁଛି। ତତ୍ପରେ ପୁନଶ୍ଚ ରାତ୍ର 7ଟା ବାଜି 4 ମିନିଟ୍ ଠାରୁ ରାତ୍ର 11ଟା ବାଜି 56 ମିନିଟ୍ ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହୁଛି। ଏହି ସମୟରେ ଆପଣ ଶୁଭ କାର୍ଯ୍ୟ ଗୁଡ଼ିକ କରିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ 12 ଗୋଟି ରାଶିର ଫଳାଫଳ କ'ଣ ରହିବ ସେ ବିଷୟରେ ଜାଣିବା। ସର୍ବପ୍ରଥମେ ମେଷ ରାଶି। ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ପାରିବାରିକ ସମସ୍ୟା କିଛି ଲାଗି ରହିବ, କାମର ଚାପ ଅଧିକ ରହିବ, କର୍ମମୟ ଜୀବନରେ ଆଜି କିଛି ସମସ୍ୟା ବୃଦ୍ଧି ହେବାର ଯୋଗ ରହିଛି। କିନ୍ତୁ ଏଥି ସତ୍ତ୍ୱେ ଆପଣଙ୍କୁ କିଛି କିଛି ପାରିବାରିକ ସୁଖ ଶାନ୍ତି ମଧ୍ୟ ଅବଶ୍ୟ ଭୋଗ ହେବ ଏବଂ ବନ୍ଧୁବାନ୍ଧବଙ୍କ ସୁଖ ମଧ୍ୟ ଆପଣଙ୍କୁ କିଛି ଆଜି ପ୍ରାପ୍ତ ହେବାର ଯୋଗ ରହିଛି। ଆର୍ଥିକ ସ୍ଥିତି ପ୍ରାୟତଃ ଆଜିର ଦିନରେ ସାମାନ୍ୟତମ ରହିବ। ଛାତ୍ରଛାତ୍ରୀମାନେ ବହୁତ ପରିଶ୍ରମ କଲେ ଆଜି ସଫଳତା ଗୁଡ଼ିକ ପ୍ରାପ୍ତ କରିବେ। ତେଣୁ ଆଜିର ଦିନଟି ଆପଣଙ୍କ ପାଇଁ ସାମାନ୍ୟତମ ରହିଛି। ଆପଣ ପରିଶ୍ରମ ଗୁଡ଼ିକ ଜାରି ରଖନ୍ତୁ। ଚାପ ବଶତଃ କୌଣସି କାର୍ଯ୍ୟ ଆଜିର ଦିନରେ ଆପଣ କରନ୍ତୁ ନାହିଁ। ଏବେ ଆସନ୍ତୁ ଦର୍ଶକ ବନ୍ଧୁ, ବୃଷ ରାଶିର ଫଳାଫଳ କ'ଣ ରହିଛି ଜାଣିବା। ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି ବହୁତ ଭଲରେ କଟିବ। ଭାଗ୍ୟ ବୃଦ୍ଧି ହେବାର ସମ୍ଭାବନା ରହିଛି। ଧାର୍ମିକ କାର୍ଯ୍ୟରେ ଆପଣଙ୍କର ମନୋନିବେଶ ରହିବ। ଛୋଟ ଛୋଟ ସ୍ଥାନକୁ ଅଧିକ ଯାତ୍ରା ରହିବ। ସାହସ ପରାକ୍ରମ ଖଟାଇ ପ୍ରତ୍ୟେକ କାର୍ଯ୍ୟ କରିବେ। ଫୋନ୍ ଏବଂ ଇଣ୍ଟରନେଟ୍ରେ ଆଜି ବହୁତ ଆପଣ ବିଜି ରହିବେ। କାରବାରରେ ଉନ୍ନତି ସହିତ ନୂତନ କର୍ମ ଆରମ୍ଭ କରିବା ପାଇଁ ଆପଣ ଆଜି ଯୋଜନା ପ୍ରସ୍ତୁତ କରିବେ ଏବଂ କର୍ମକ୍ଷେତ୍ରରୁ ଆପଣଙ୍କୁ ସଫଳତା ମିଳିବାର ଯୋଗ ରହିଛି। ଆର୍ଥିକ ଲାଭ କିଛି ହେବାର ସମ୍ଭାବନା ରହିଛି। ଛାତ୍ରଛାତ୍ରୀମାନେ ଲେଖାପଢ଼ାରେ ସଫଳତା ଗୁଡ଼ିକ ପ୍ରାପ୍ତ କରିବେ। ଆଜିର ଦିନରେ ଆପଣ ଯେମିତି ପରିଶ୍ରମ କରିବେ, ଆପଣଙ୍କୁ ସେମିତି ସଫଳତା ଗୁଡ଼ିକ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମିଥୁନ ରାଶିର ଫଳାଫଳ ଗୁଡ଼ିକ କିପରି ରହିବ। ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ସାମାନ୍ୟତମ ରହିବ। ଅର୍ଥ ହାନି ହେବାର କିଛି ଯୋଗ ରହିଛି। ତେଣୁ ଧାର ଉଧାର ଆପଣ କାହାକୁ ଦିଅନ୍ତୁ ନାହିଁ। ଅର୍ଥକୁ ନେଇ ଭଲ ଭାବରେ ଆଜି ଯୋଜନା ଗୁଡ଼ିକ କରନ୍ତୁ। ହଠାତ୍ କୌଣସିଥିରେ ଆପଣ ଆଜି ନିବେଶ କରନ୍ତୁ ନାହିଁ କିମ୍ବା କାହା ସହିତ ଆପଣ ଆଜି ବିବାଦ କରନ୍ତୁ ନାହିଁ। ଧର୍ମ କାର୍ଯ୍ୟ ଆଜି ଅଧିକରୁ ଅଧିକ କରନ୍ତୁ। ଶାରୀରିକ ପୀଡ଼ା କିଛି ସାମାନ୍ୟତମ ଆଜି ଆପଣ ଭୋଗ କରିପାରନ୍ତି। ଛାତ୍ରଛାତ୍ରୀମାନେ ପରିଶ୍ରମ ଅନୁଯାୟୀ ଆଜି ଫଳପ୍ରାପ୍ତ କରିବେ। ତେଣୁ ଆପଣ ଆଜିର ଦିନରେ ମହାମୃତ୍ୟୁଞ୍ଜୟ ମନ୍ତ୍ର ଟିକେ ପାଠ କରନ୍ତୁ ଏବଂ ଏଥିସହିତ ବିଷ୍ଣୁଙ୍କର ପୂଜା କରନ୍ତୁ। ପ୍ରାତଃ ସମୟରେ ଓଁ ନମୋ ଭଗବତେ ବାସୁଦେବାୟ ମନ୍ତ୍ର ଜପ କରନ୍ତୁ, ଦେଖିବେ ଶୁଭ ଫଳ ଗୁଡ଼ିକ ଆପଣଙ୍କୁ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କର୍କଟ ରାଶିର ଫଳାଫଳ କିପରି ରହିବ। କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ବହୁତ ସୁଖ ସାବ୍ୟସ୍ତ ହେବ। କାରବାରରେ ଉନ୍ନତି, ନୂତନ ବ୍ୟବସାୟ ଆଜି ଆପଣ ଆରମ୍ଭ କରିପାରନ୍ତି। ଆଧ୍ୟାତ୍ମିକ କର୍ମରେ ଆପଣଙ୍କର ମନୋନିବେଶ ରହିବ। ବ୍ୟାପାରରେ ଉନ୍ନତି ସହିତ ରିସର୍ଚ୍ଚ ବା ଗବେଷଣା କ୍ଷେତ୍ରରେ ଛାତ୍ରଛାତ୍ରୀମାନେ ସଫଳତା ପ୍ରାପ୍ତ କରିବେ। ସୁସମ୍ବାଦ ଆଜି କିଛି ଆପଣ ପ୍ରାପ୍ତ କରିବାର ଯୋଗ ରହିଛି। ଦୂର ସ୍ଥାନକୁ କିଛି ଯାତ୍ରା କରିବାର ଯୋଜନା କରିବେ। ଉତ୍ତମ ଭୋଜନ ପ୍ରାପ୍ତି ହେବାର ଯୋଗ ରହିଛି। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଆଜି ଭଲ ଭାବେ ମନୋନିବେଶ କରିବେ। ଆପଣଙ୍କ ପାଇଁ ଦିନଟି ଆଜି ବହୁତ ଭଲ ରହିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ସିଂହ ରାଶିର ଫଳାଫଳ କିପରି ରହିବ ଜାଣିବା। ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ସାମାନ୍ୟତମ ରହିବ। ତେଣୁ ଆପଣ ଅଧିକ ଧର୍ମ କାର୍ଯ୍ୟଗୁଡ଼ିକ ଆଜି କରନ୍ତୁ, ଦାନ ଧର୍ମ କରନ୍ତୁ। କିଛି ଖର୍ଚ୍ଚ ବୃଦ୍ଧି ଲାଗି ରହିବାର ଯୋଗ ରହିଛି। ଆୟ ତୁଳନାରେ ବ୍ୟୟ ଅଧିକ ରହିବ। ବ୍ୟବସାୟକୁ ନେଇ ଆପଣ କିଛି ଆଜି ଚିନ୍ତିତ ହୋଇପାରନ୍ତି। ହଠାତ୍ କୌଣସି ଦୂର ସ୍ଥାନକୁ ଯାତ୍ରା କରିବାର ସୁଯୋଗ ପ୍ରାପ୍ତି ହେବ ଏବଂ ଯାତ୍ରାରେ ଖୁସି ପ୍ରାପ୍ତ ହେବାର ଯୋଗ ରହିଛି। ବୁଲାବୁଲି ପାଇଁ ଆଜିର ଦିନଟି ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆଜିର ଦିନରେ ଆପଣ ଧାର ଉଧାର କାହାକୁ ଦିଅନ୍ତୁ ନାହିଁ। ଛାତ୍ରଛାତ୍ରୀମାନେ ବହୁତ ପରିଶ୍ରମ କଲେ ହିଁ ଆଜିର ଦିନରେ ସଫଳତା ଗୁଡ଼ିକ ପ୍ରାପ୍ତ କରିବେ। ତେଣୁ ଆପଣ ଆଜି ଦିନରେ ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ। ବିଷ୍ଣୁ ମନ୍ଦିରରେ ପ୍ରାତଃ ସମୟରେ ସ୍ନାନ କରି ପୂଜା କରନ୍ତୁ, ଦେଖିବେ ଶୁଭ ଫଳ ଗୁଡ଼ିକ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କନ୍ୟା ରାଶିର ଫଳାଫଳ କିପରି ରହିବ। କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ବହୁତ ଶୁଭପ୍ରଦ ରହିବ। ଆର୍ଥିକ ଲାଭ ହେବାର ଯୋଗ ରହିଛି। ବନ୍ଧୁବାନ୍ଧବଙ୍କର ସୁଖ ପ୍ରାପ୍ତି ହେବ।
ସାଙ୍ଗସାଥୀଙ୍କର ସୁଖ ପ୍ରାପ୍ତି ହେବାର ଅନେକ ଯୋଗ ରହିଛି। କାରବାରରେ ଉନ୍ନତି ସହିତ ସେୟାର ମାର୍କେଟିଂ କ୍ଷେତ୍ରରୁ ଆପଣଙ୍କୁ ସଫଳତା ମିଳିବାର ଯୋଗ ରହିଛି ଏବଂ ଛାତ୍ରଛାତ୍ରୀମାନେ ପ୍ରତିଯୋଗିତାମୂଳକ ପରୀକ୍ଷାରେ ମଧ୍ୟ ସଫଳତା ଗୁଡ଼ିକ ପ୍ରାପ୍ତ କରିବେ। ପାରିବାରିକ ଖୁସି ଆପଣଙ୍କୁ ପ୍ରାପ୍ତ ହେବ, ସନ୍ତାନ ସୁଖ ପ୍ରାପ୍ତି ହେବାର ଯୋଗ ରହିଛି। ତେଣୁ ଦିନଟି ଆପଣଙ୍କ ପାଇଁ ବହୁତ ଦିଗରୁ ଭଲ ସାବ୍ୟସ୍ତ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ତୁଳା ରାଶିର ଫଳାଫଳ କିପରି ରହିବ। ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ପାରିବାରିକ ଖୁସି କିଛି ପ୍ରାପ୍ତି ହେବ। ଘର ପରିବାର ପାଇଁ ଆପଣ ଆଜି ନୂତନ କାମ ମଧ୍ୟ କରିବାର ଯୋଗ ରହିଛି। ମାଆଙ୍କୁ ନେଇ ଆପଣଙ୍କର କିଛି ଚିନ୍ତା ଯେଉଁ ସବୁ ଥିଲା ତାହା ଧୀରେ ଧୀରେ ଦୂରୀଭୂତ ହେବ। ନୂତନ କର୍ମ ପ୍ରାପ୍ତି ହେବାର ଯୋଗ ରହିଛି। କର୍ମକ୍ଷେତ୍ରରେ ସଫଳତା ଗୁଡ଼ିକ ପ୍ରାପ୍ତ ହେବ ଏବଂ ମାନ ସମ୍ମାନ କିଛି ବୃଦ୍ଧି ହେବାର ଯୋଗ ରହିଛି। ଆପଣଙ୍କୁ ମଧ୍ୟ ଆଜିର ଦିନରେ ସନ୍ତାନ ସୁଖ ପ୍ରାପ୍ତି ହେବା ସହିତ ଛାତ୍ରଛାତ୍ରୀମାନେ ବହୁତ ଭଲ ପ୍ରଦର୍ଶନ ମଧ୍ୟ ଆଜିର ଦିନରେ କରିବେ। ସବୁ ଦିଗରୁ ଆପଣଙ୍କ ପାଇଁ ଦିନଟି ସୁଖ ସାବ୍ୟସ୍ତ ହେବ। ତେଣୁ ପରିଶ୍ରମ ଆପଣ ନିୟମିତ ଭାବେ ସେ ଦିଗରେ କରିବା ଆବଶ୍ୟକ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବିଛା ରାଶିର ଫଳାଫଳ କିପରି ରହିବ। ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଧର୍ମ କାର୍ଯ୍ୟରେ ଆଜି ଅଧିକ ମନୋନିବେଶ ରହିବ କିମ୍ବା କୌଣସି ତୀର୍ଥସ୍ଥଳକୁ ଭ୍ରମଣ କରିବାର ସୁଯୋଗ ପ୍ରାପ୍ତି ହେବ। କୌଣସି ବରିଷ୍ଠ ବ୍ୟକ୍ତିଙ୍କର ସହଯୋଗ ଆଜି ଆପଣ ପ୍ରାପ୍ତ କରିବେ କାର୍ଯ୍ୟକ୍ଷେତ୍ରରେ ଏବଂ ଆଜିର ଦିନରେ ଛୋଟ ଛୋଟ ସ୍ଥାନକୁ ଅଧିକ ଯାତ୍ରା ରହିବ। ଇଣ୍ଟରନେଟ୍, ସୋସିଆଲ ମିଡ଼ିଆରେ ମଧ୍ୟ ଆପଣ ଆଜି ବିଜି ଅଧିକ ରହିବେ। ଘରର ବିଭିନ୍ନ କାର୍ଯ୍ୟ କରିବା ପାଇଁ ଆଜି ଆପଣ ଯୋଜନା ଗୁଡ଼ିକ ପ୍ରସ୍ତୁତ କରିବେ। ଯେଉଁ ସବୁ ପଡ଼ି ରହିଥିଲା କାର୍ଯ୍ୟ ତାହା ତ୍ୱରାନ୍ୱିତ ହେବାର ଅନେକ ଯୋଗ ରହିଛି। ଆପଣଙ୍କ ପାଇଁ ଆଜି ଦିନଟି ମଧ୍ୟ ଶୁଭପ୍ରଦ ହେବ। ତେଣୁ ଧୈର୍ଯ୍ୟ ଧରି ପ୍ରତ୍ୟେକ କାର୍ଯ୍ୟ ଆଜି କରିବା ପାଇଁ ଚେଷ୍ଟା କରନ୍ତୁ। କୌଣସି ଗୋଟେ କାର୍ଯ୍ୟ ଯଦି ବିଳମ୍ବିତ ହେଉଛି, ଅପେକ୍ଷା କରନ୍ତୁ ଶେଷ ପର୍ଯ୍ୟନ୍ତ, ନିଶ୍ଚିତ ପ୍ରକାରେ ଆଜି ସେଥିରୁ ସଫଳତା ଗୁଡ଼ିକ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଧନୁ ରାଶିର ଫଳାଫଳ କ'ଣ ରହିଛି ଜାଣିବା। ଧନୁ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ସାମାନ୍ୟତମ ରହିବ। ଆଧ୍ୟାତ୍ମିକ କର୍ମରେ କିଛି ଆପଣଙ୍କର ମନୋନିବେଶ ରହିବ। ରିସର୍ଚ୍ଚ ବା ଗବେଷଣାରେ ଯେଉଁ ଛାତ୍ରଛାତ୍ରୀମାନେ ରହିଛନ୍ତି ସେମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ ରହିବ। ଇନ୍ସୁରାନ୍ସ ସେକ୍ଟରରେ ଯେଉଁମାନେ ଚାକିରି କରୁଛନ୍ତି କିମ୍ବା ସେୟାର ମାର୍କେଟିଂରେ ଯେଉଁମାନେ ରହିଛନ୍ତି ସେମାନେ ଆକସ୍ମିକ ଭାବେ କିଛି ବୃଦ୍ଧି ପାଇବାର ଯୋଗ ରହିଛି। କିନ୍ତୁ ସଚେତନତା ଅବଲମ୍ବନ କରି ପ୍ରତ୍ୟେକ କାର୍ଯ୍ୟ ଆପଣ ସେ ଦିଗରେ କରିବେ, ନହେଲେ ହଠାତ୍ କିଛି ଧନ ହାନି ହେବାର ଯୋଗ ରହିଛି। ଶାରୀରିକ ପୀଡ଼ା କିଛି ଆପଣ ଆଜି ପ୍ରାପ୍ତ କରିବେ। ପାଠପଢ଼ାରେ ଆପଣ ଆଜି ଟିକେ ଡିଷ୍ଟର୍ବ ହେବାର ସମ୍ଭାବନା ରହିଛି। କାହା ସହିତ ବାଦ ବିବାଦ କରନ୍ତୁ ନାହିଁ। ଆଜିର ଦିନଟି ଆପଣଙ୍କ ପାଇଁ ସେତେ ମଙ୍ଗଳପ୍ରଦ ହେବ ନାହିଁ। ଯାନବାହନ କ୍ଷେତ୍ରରେ ଆପଣଙ୍କୁ ସାବଧାନତା ଅବଲମ୍ବନ କରି ପ୍ରତ୍ୟେକ କାର୍ଯ୍ୟ କରିବାକୁ ପଡ଼ିବ। କୌଣସି ଘଟଣାକୁ ନେଇ ଆପଣ ଆଜି ଟିକେ ଚିନ୍ତା ପ୍ରକଟ ମଧ୍ୟ କରିପାରନ୍ତି। ଆଜିର ଦିନରେ ଯେତେ ପାରିବେ ଅଧିକରୁ ଅଧିକ ଧର୍ମ କାର୍ଯ୍ୟ ଗୁଡ଼ିକ କରନ୍ତୁ। ଓଁ ନମୋ ଭଗବତେ ବାସୁଦେବାୟ ମନ୍ତ୍ର ଜପ କରନ୍ତୁ। ଏହା ସହିତ ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଦେଖିବେ ଶୁଭ ଫଳ ଗୁଡ଼ିକ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ମକର ରାଶିର ଫଳାଫଳ କ'ଣ ରହିଛି ଜାଣିବା। ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଅନେକ ଦିଗରୁ ସୁଖ ସାବ୍ୟସ୍ତ ହେବ। ଶାରୀରିକ ପୀଡ଼ା ଯେଉଁ ସବୁ ହେଉଥିଲା ସେଥିରୁ କିଛି ମୁକ୍ତି ମିଳିବାର ସମ୍ଭାବନା ରହିଛି। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଉନ୍ନତି ଆସିବ, କାରବାର ବୃଦ୍ଧି ହେବାର ସମ୍ଭାବନା ରହିଛି। ଆର୍ଥିକ ସ୍ଥିତି ଉନ୍ନତି ହେବାର ସମ୍ଭାବନା ରହିଛି ଏବଂ କୁଟୁମ୍ବ ବିବାଦ ଯେଉଁ ସବୁ ଲାଗି ରହୁଥିଲା ତାହା ଧୀରେ ଧୀରେ ଦୂରୀଭୂତ ହେବ। ନିଜର ଜୀବନସାଥୀଙ୍କୁ ନେଇ ଆପଣ ଆଜି କିଛି ନୂତନ କାର୍ଯ୍ୟ ମଧ୍ୟ କରିପାରନ୍ତି। ନୂତନ ବ୍ୟବସାୟ ବାଣିଜ୍ୟ ମଧ୍ୟ ଆରମ୍ଭ କରିବାର ଯୋଗ ଗୁଡ଼ିକ ରହିଛି। କୌଣସି ଦୂର ସ୍ଥାନକୁ ଯାତ୍ରା ପାଇଁ ମଧ୍ୟ ଆପଣ ଆଜି ପ୍ଲାନିଂ କରିପାରନ୍ତି। ଅର୍ଥକୁ ନେଇ ଆଜି ବିଭିନ୍ନ ଯୋଜନା ମଧ୍ୟ ଆପଣ କରିପାରନ୍ତି। ଆଜିର ଦିନଟି ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ହେଉଥିବାରୁ ଆପଣ ପରିଶ୍ରମ ସେ ଦିଗରେ ନିତ୍ୟାନ୍ତ ପକ୍ଷେ କରିବା ଆବଶ୍ୟକ। ଛାତ୍ରଛାତ୍ରୀମାନେ ଆଜି ସଫଳତା ପ୍ରାପ୍ତ କରିବେ। ପ୍ରେମିକ ଏବଂ ପ୍ରେମିକାମାନଙ୍କ ପାଇଁ ଦିନଟି ମଧ୍ୟ ବହୁତ ଭଲରେ କଟିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶିର ଫଳାଫଳ କିପରି ରହିବ। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଯେଉଁ ସବୁ ବିବାଦ ଲାଗି ରହୁଥିଲା ତାହା ଦୂରୀଭୂତ ହେବ। ଶତ୍ରୁମାନେ ପରାସ୍ତ ହେବାର ଯୋଗ ରହିଛି। ସାମାନ୍ୟତମ ଶାରୀରିକ ପୀଡ଼ା ହେଲେ ମଧ୍ୟ ଆପଣ ଆଜି ଡାକ୍ତରଙ୍କର ପରାମର୍ଶ ନେବାର ଅନେକ ଯୋଗ ରହିଛି ଏବଂ ଆର୍ଥିକ କ୍ଷେତ୍ରରେ କିଛି କିଛି ଦିଗରୁ ସଫଳତା ପ୍ରାପ୍ତି ହେବ। ଶୁଭ କାର୍ଯ୍ୟରେ କିଛି ଅର୍ଥ ବ୍ୟୟ କରିବାର ଯୋଗ ରହିଛି। ଦୂର ସ୍ଥାନକୁ ଯାତ୍ରା କରିବା ପାଇଁ ଆଜି ମଧ୍ୟ ଆପଣ ଯୋଜନା ଗୁଡ଼ିକ ପ୍ରସ୍ତୁତ କରିବେ, ସେଥିରେ ମଧ୍ୟ ସଫଳତା ପାଇବାର ଯୋଗ ରହିଛି। କମ୍ପିଟେଟିଭ୍ ଏକ୍ଜାମ୍ ବା ପ୍ରତିଯୋଗିତାମୂଳକ ପରୀକ୍ଷାରେ ଛାତ୍ରଛାତ୍ରୀମାନେ ସଫଳତା ପ୍ରାପ୍ତି କରିବାର ଯୋଗ ରହିଛି। ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ମଧ୍ୟ ମିଶ୍ରିତ ଭାବେ ଶୁଭ ଅଶୁଭ ଫଳ ଗୁଡ଼ିକ ପ୍ରଦାନ କରିବ। ପ୍ରେମିକ ଏବଂ ପ୍ରେମିକାମାନଙ୍କ ପାଇଁ ଦିନଟି ବହୁତ ଭଲରେ କଟିବ। ସନ୍ତାନ ସୁଖ ଆପଣଙ୍କୁ ପ୍ରାପ୍ତ ହେବ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ସଫଳତା ଗୁଡ଼ିକ ଅର୍ଜନ କରିବେ। ବୁଲାବୁଲି ବହୁତ କରିବାର ସମ୍ଭାବନା ଆଜିର ଦିନରେ ରହିଛି। ଆକସ୍ମିକ ଭାବେ କିଛି ସେୟାର ମାର୍କେଟିଂ ବା ବ୍ୟବସାୟ ବାଣିଜ୍ୟରେ କିଛି ବୃଦ୍ଧି ହେବାର ସମ୍ଭାବନା ରହିଛି। ଆୟ ବ୍ୟୟ ଆଜିର ଦିନରେ ପ୍ରାୟତଃ ସମାନ ରହିବାର ଯୋଗ ରହିଛି। କିଛି ମନୋରଞ୍ଜନ ଭିତ୍ତିକ କାର୍ଯ୍ୟକ୍ରମ କିମ୍ବା କୌଣସି ସିନେମା ଇତ୍ୟାଦି ଦେଖିବା ପାଇଁ ଆପଣ ଆଜି ମଧ୍ୟ ଯାଇପାରନ୍ତି। ଆଜି ଦିନଟି ଆପଣଙ୍କ ପାଇଁ ଅନେକ ଦିଗରୁ ସୁଖ ସାବ୍ୟସ୍ତ ହେବ। ତେଣୁ ଆପଣ ଆଜିର ଦିନରେ ପରିଶ୍ରମ ଗୁଡ଼ିକ ଜାରି ରଖନ୍ତୁ। ଦର୍ଶକ ବନ୍ଧୁ, ଏ ଥିଲା 12 ଗୋଟି ରାଶିର ଫଳାଫଳ। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।